ନମସ୍କାର, ମୋ ନାଁ ସାର୍ଥକ ମିଶ୍ରା ଆଉ ଟକ୍ ଟାଇମ ର ଆଉ ଗୋଟେ ନୂଆ ଏପିସୋଡ କୁ ଆପଣମାନଙ୍କୁ ସ୍ୱାଗତ। ମୋ ଆଉ ଆଜିର ଟପିକ ହେଲା ବୁକ୍ସ ଭର୍ସେସ ୱେବ ଶୋଜ। ଆଉ ଏଇ ଟପିକ କୁ ଷ୍ଟାର୍ଟ କରିବେ ଆମର ବିଶ୍ୱଜିତ ବେହେରା ଏକେ ବିଚୁ।
ହଁ, ଧନ୍ୟବାଦ ସାର୍ଥକ, ଧନ୍ୟବାଦ ମତେ ଏଇ ଶୋ କୁ ଡାକିବାକୁ। ଆଉ ମୁଁ କହିଥାନ୍ତି କି ଏ ବୁକ୍ସ ଟା ସବୁବେଳେ କଣ, ବୁକ୍ସ ଟା ୱେବ ସିରିଜ କୁ ସବୁବେଳେ ଅବଭିୟସଲି ସବୁବେଳେ ଭଲ ଥାଏ। କାହିଁକି ନା ଦେଖ, ବୁକ୍ସ ଟା ମାନେ କଣ, ବୁକ୍ସ ଟା ତମକୁ ଯିଏ ବି ଯୋଉ ବି ଏଲ୍ଡର୍ସ କହିବ, ଯିଏ ବି ଆଡଲ୍ଟ କହିବ, ଯିଏ ବି କହିବ, କାହିଁକି ନା ତାଙ୍କ ଅରିଜିନ ରୁ ତାଙ୍କର ବୁକ୍ସ ପଢିବା ଆସୁଛି। ତ ୱେବ ସିରିଜ ଟା ଏବେ ଆରମ୍ଭ ହେଇଛି, ତ କାହାକୁ ଅଧିକା ପ୍ରିଫରେନ୍ସ ମିଳିବ? ବୁକ୍ସ କୁ।
ବୁକ୍ସ କୁ, ହଁ, ଠିକ ଠିକ।
ତ ସେଇ ହିସାବରେ, କାହିଁକି ନା ବୁକ୍ସ ଟା କଣ, ଦେଖ, ବୁକ୍ସ ରୁ ହିଁ ଆସୁଛି ସବୁ ଜିନିଷ। ବୁକ୍ସ ରୁ ପାଠ ଆସୁଛି, ବୁକ୍ସ ରୁ ଗପ ଆସୁଛି, ବୁକ୍ସ ରୁ ୱେବ ସିରିଜ ବି ଆସୁଛି। ବୁଝିପାରୁଛ କି ନାଇଁ?
ହୁଁ ହୁଁ।
ବହୁତ ଗୁଡେ ୱେବ ସିରିଜ ଅଛି ଯୋଉଗୁଡା କି ବୁକ୍ସ ରୁ ହିଁ ଆସୁଛି। ତ ଯଦି ଦେଖ, ଏଇଟା ଏଇଭଳିଆ ହେଇଗଲା କି ତମେ ଯଦି ଗୋଟେ ମାନେ ତମେ ଗୋଟେ ସୋର୍ସ ଅଛି, ମାନେ ଭଳିଆ ଫାର୍ଷ୍ଟ କପି ଭଳିଆ ଆଉ ଗୋଟେ ସେକେଣ୍ଡ କପି ଭଳିଆ।
ସେୟା ସେୟା।
ତ ତମକୁ କୋଉଟା ଭଲ ଲାଗିବ? ତମକୁ ଅରିଜିନାଲ ବ୍ରାଣ୍ଡ ଟା ଭଲ ଲାଗିବ ନା ତମକୁ ସେକେଣ୍ଡ ହ୍ୟାଣ୍ଡ ଟା ଭଲ ଲାଗିବ?
Obviously original.
Obviously original ଟା ଭଲ।
ହଁ, ଅବଭିୟସଲି ଅରିଜିନାଲ।
ଅରିଜିନାଲ ଟା ଭଲ ଲାଗିବ। ତ ଅରିଜିନାଲ ଟା କଣ? ଅରିଜିନାଲ ଟା ଆମର ଏଇଠି ହଉଛି ବହି, ବୁକ୍ସ। କାହିଁକି ନା ବୁକ୍ସ ରୁ ଆସୁଛି ୱେବ ସିରିଜ।
ସେୟା ସେୟା।
ତ ସେଥିପାଇଁ ସମସ୍ତେ ପ୍ରିଫର କରନ୍ତି ଅରିଜିନାଲ। ସେଥିପାଇଁ ସମସ୍ତେ ବହି ପଢିବାକୁ ବି ପ୍ରିଫର କରନ୍ତି।
ଆଚ୍ଛା।
ମୁଁ କହିବାକୁ ଚାହିଁବି, ଯେମିତି ବିଶ୍ୱଜିତ କହିଲା କି origin ଆଉ ବ୍ରାଣ୍ଡ ଉପରେ କହିଲା କି ଯୋଉଟା କି ଅରିଜିନାଲ ଥବ ସେଇଟା ବେଟର ଲାଗିବ, ବଟ୍ ମୁଁ ଏଇଟା କହିବାକୁ ଚାହିଁବି କି if book ଟା ଗୋଟେ ଅରିଜିନ, ଦେନ୍ ବୁକ୍ ଠୁ ହିଁ ଗୋଟେ ମୁଭି କି ଗୋଟେ ୱେବ ସିରିଜ ତିଆରି ହଉଛି, ଆମେ ସବୁ ଜାଣିଛୁ, because ବିନା ସ୍କ୍ରିପ୍ଟରେ କିଛି ବି ହେଇନି ଆଜି ଯାଏ। ଯାହା ବି ହେଲେ ଗୋଟେ ରଫ ଜିନିଷ ଦରକାର। ସେମିତି ଯେମିତି ଗୋଟେ ବ୍ରାଣ୍ଡ ର, ସପୋଜ ଗୋଟେ ବ୍ରାଣ୍ଡ ଗୋଟେ ଟି ସାର୍ଟ ବାହାର କଲା, ତ ଅଫକୋର୍ସ ସେ ଟି ସାର୍ଟ ଡିଜାଇନ ହେଇଥିବ ଗୋଟେ କପି ଅଫ ପେନ୍ ରେ, ଦେନ୍ ଓନ୍ଲି ସେଟା ବାହାରିଲା। ବଟ୍ କୋଉଟା ଫେମସ ହେଲା, କୋଉଟା ଟ୍ରେଣ୍ଡ କଲା, ଏଣ୍ଡିଙ୍ଗ ଟା ମାନେ ଆଉଟପୁଟ ଟା ଟ୍ରେଣ୍ଡ କଲା। ହଁ, ସ୍କ୍ରିପ୍ଟ ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବିନା ବେସ୍ ରେ କିଛି ନାହିଁ, ବଟ୍ ଲାଷ୍ଟ କୁ ଟ୍ରେଣ୍ଡ ସେଇଟା ହିଁ କରିଯାଏ।
ନାଇଁ, ଠିକ କହିଲୁ, ଠିକ କହିଲୁ। ମୁଁ ବି ଯଦି ମୋ ଓପିନିଅନ ଦେବି, ତାହେଲେ ମତେ ଲାଗୁଛି କି ଦିଟାର ଇମ୍ପୋର୍ଟାନ୍ସ, ମାନେ ଦି ଜଣଙ୍କର ଗୋଟେ ଗୋଟେ ଟାଇମ ଥାଏ ଆଉ ଦି ଜଣଙ୍କ ଇମ୍ପୋର୍ଟାନ୍ସ ଭ୍ୟାରି କରେ। ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦବାକୁ ଚାହୁଁଛି। ଆମେ ସମସ୍ତେ ଯାହାହେଲେ ବି ଇଂଲିଶ ଏକ୍ସାମ ଦେଇଥିବା ଆଉ ଇଂଲିଶ ଏକ୍ସାମରେ ନଭେଲ ଗୋଟେ ମାନେ ଗୋଟେ ପାର୍ଟ ଥାଏ। ତ ତା ପାଇଁ ଆମକୁ ଗୋଟେ ନଭେଲଟେ ମିଳିଥାଏ, ଯୋଉଟାକୁ ଆମେ ୱାନ୍ ଇୟର ପଢୁ, ତାପରେ ଏକ୍ସାମ ଟା ଦଉ। କିନ୍ତୁ ମୁଁ ବି ମାର୍କ କରିଛି, କିଛିଟା ପିଲା ସେମାନେ ୟୁଟ୍ୟୁବରେ ସେ ନଭେଲର ଯଦି କିଛି ଶୋଜ ଥିବ, ସେଇଟା ଦେଖିକି ରାତାରାତି ଯାଇକି ଏକ୍ସାମ ଦେଇ ଦିଅନ୍ତି। ଆଉ ମାନେ ଇଣ୍ଟରେଷ୍ଟିଂଲି ମାର୍କସ ବି ଆମମାନଙ୍କର ସେତିକି କିଛି ଫରକ ପଡେନି, ସେମ୍ ହିଁ ଆସେ। କିନ୍ତୁ ଏଇଠି ଯଦି ଆମେ ଦେଖିବା, ଗୋଟେ ପିଲା ଯଦି ତାର ଇଣ୍ଟରେଷ୍ଟ ସ୍ପୋର୍ଟସ ରେ ଅଛି କି ଆଉ କୋଉ ଲାଇନରେ ଅଛି ଆଉ ସେ ଷ୍ଟଡିଜ କୁ ଏତେ ଇମ୍ପୋର୍ଟାନ୍ସ ଦଉନି, ତାହେଲେ ସେ ଯଦି ଗୋଟେ ୱେବ ଶୋ ଦେଖିକି ଯାଇକି ଏକ୍ସାମ ଟା ଦବ, ତ ସେଇଟା ତା ପାଇଁ ହେଲ୍ପଫୁଲ ହବ। ଆଉ ଜଣେ ଯଦି ମାନେ ତାର ଇଣ୍ଟରେଷ୍ଟ ଅଛି ପଢାରେ ଆଉ ସେ ଅଧିକ ସ୍କୋର କରିବାକୁ ଚାହୁଁଛି, ଅଧିକ ତା ଉପରେ ନଲେଜ ରଖିବାକୁ ଚାହୁଁଛି, ତାହେଲେ ସେ ଅବଭିୟସଲି ବୁକ୍ସ ଟା ପଢିବା କଥା। ଆଉ ଗୋଟେ କଥା, ଯଦି ବି ଲାଟର ପାର୍ଟରେ ଯାଇକି ସେ ଟପିକ ଉପରେ କିଛି ଡିସ୍କସନ ହୁଏ, ତାହେଲେ ଯୋଉ ସ୍ପୋର୍ଟସ ରେ ଯିଏ ଇନଭଲ୍ଭ ଥିବ, ସେଇ ପିଲାଟା ଏତେ ସେ ଟପିକ ଉପରେ କିଛି କହିପାରିବନି, because ସେ ଖାଲି ଗୋଟେ ଘଣ୍ଟିକିଆ କି 2 ଘଣ୍ଟିଆ ଗୋଟେ ଶୋ ଦେଖିଲା, ସେ ଗୋଟେ ବହିଟାକୁ ଏକ୍ସପିରିଏନ୍ସ କଲାନି, ସେ ଗୋଟେ ବହିଟାକୁ ପଢିଲାନି। ୱେରାଜ ଯିଏ ସେ ବହିଟାକୁ ପୁରା ଷ୍ଟାର୍ଟିଂ ରୁ ଏଣ୍ଡ ଯାଏଁ ପଢିଥିବ, ସେ ବେଟର ୱେରେ ସବୁ ପ୍ଲଟ ଟାକୁ ବୁଝେଇ ପାରିବ। ତ ମତେ ତ ସେୟା ଲାଗୁଛି।
ମୁଁ କହିବାକୁ ଚାହୁଁଛି କି ଯେମିତି କହିଲୁ କି ଆମେ ପଢିକି କି ଦେଖିକି ପଢଉଥିଲୁ ସବୁ ଭିଡିଓ ଗୁଡାକ ଆଣ୍ଡ ଯାଇ ଏକ୍ସାମ ଦଉଥିଲୁ। ପ୍ରୋବ୍ଲେମ ହଉଛି କେତେ ଜଣଙ୍କର ପେସେନ୍ସ ଏତେ ନାହିଁ କି ସେ ଗୋଟେ ବହିଟାକୁ ପଢିବେ। ହଁ, ବହିଟା ପଢିଲେ ଆମେ ବହୁତ କୋର ଜିନିଷଟା ଜାଣିପାରିବା, ଛୋଟ ଛୋଟ ଜିନିଷ ଆମେ ଯେବେ ଲେଖିବୁ ସେଟା ବେଟର ୱେରେ ଆସିବ।
ହଁ, ଅଲସୋ ତାର ଭୋକାବୁଲାରୀ ବି ଆମର ବହୁତ ବଢିବ।
କେବେ କେବେ କଣ ହୁଏ
ମାନେ ବହୁତ ଜଣ କୁହନ୍ତି, ହଁ, ଇଂଲିଶ ଫିଲ୍ମ ଦେଖିଦିଅ, ତମର ଫ୍ଲୁଏନ୍ସି ହବ, କିନ୍ତୁ ଭୋକାବୁଲାରୀ ତ ପଢିଲେ ଆମର ବଢିବ ନା।
ନା, ତାର ବି ଗୋଟେ ଭଲ ପଏଣ୍ଟ ଅଛି, ଲାଇକ୍ ହଁ, ଭୋକାବୁଲାରୀ ଷ୍ଟ୍ରଙ୍ଗ ହୁଏ ଯେବେ ତମେ ନିଜେ ପଢୁଛ ଆଣ୍ଡ ତମେ କାହାଠୁ ଶୁଣୁଛ, ସେ ଆକ୍ସେଣ୍ଟ ଟା ତାର ଡିଫରେନ୍ସ ଅଛି। ବଟ୍ ମୁଁ ଏହା କହିବାକୁ ଚାହିଁବି କି ଯେବେ ଆମେ ଭିଡିଓଟା ଦେଖିକି ଯାଉ, କେବେ କେବେ ନା ଆମ ମାଇଣ୍ଡରେ କିଛିଟା ଭିଜୁଆଲ୍ସ ଗୁଡାକ ରହିଯାଏ, ଗୋଟେ ଇଜି we two ମେମୋରାଇଜ ଗୋଟେ ଗୋଟେ ପଏଣ୍ଟ, ଯୋଉଟା କି ବହି ଏତେ ଇଜି ନୁହଁ ମେମୋରାଇଜ କରିବା, because କେବେ କେବେ ବହିଟା ବହୁତ ବୋରିଂ ଲାଗେ। It's a fact. ହଁ, ଭଲ ଜିନିଷଟା, ସବୁ ଭଲ ଜିନିଷ କେବେ କେବେ ବୋରିଂ ଲାଗେ, ବଟ୍ ପ୍ରୋବ୍ଲେମ ହଉଛି କି ଆମକୁ ଫାଷ୍ଟ ରେଜଲ୍ଟ, ଏବେ ଦୁନିଆଟା ବହୁତ ଫାଷ୍ଟ ହେଲାଣି, ଆମକୁ ଫାଷ୍ଟ ରେଜଲ୍ଟ ଦରକାର। ତ ଯେତେ ଜଲ୍ଦି ସାରି ପାରୁଛନ୍ତି ସାରନ୍ତୁ, ସେ ଆଉ।
ଠିକ।
ଦେଖ, ଅବିନାଶ ଯାହା କହିଲା ପୁରା ମାନେ ବହୁତ ଭ୍ୟାଲିଡ ଜିନିଷ କହିଲା କି କାହାରି ପାଖରେ ଏବେ ଟାଇମ ନାହିଁ କି ସମସ୍ତେ ସବୁବେଳେ ସବୁଠୁ ସର୍ଟକଟ ନବାକୁ ସବୁବେଳେ ଚାହିଁବେ। ତ ସେଥିପାଇଁ ସମସ୍ତେ ମୁଭିଜ ୟୁଟ୍ୟୁବ ଫୁଟ୍ୟୁବ ଦେଖିଲେ।
ହଁ।
ତ ବଟ୍ ମୁଁ ଏଇଆ କହିବାକୁ ଚାହୁଁଛି, ଯଦି ତମେ ଗୋଟେ ଏକ୍ସାମ ଦଉଛ ତ ମୁଭିଜ, ମୁଁ ଗୋଟେ କ୍ୱେଶ୍ଚିନ୍ ତମକୁ ପଚାରିବି, ମୁଭିଜ କଣ ତମକୁ କହିଦବ କି ଗୋଟେ ୟୁଟ୍ୟୁବରେ ତମେ ଭିଡିଓ ଦେଖିଲ, ସେଇଟା କଣ ତମକୁ କହିଦବ ତମେ ଏକ୍ସାମ ଯାଇକି କଣ ଲେଖିବାର ଅଛି?
ହୁଁ। ସେୟା ସେୟା ସେୟା।
ତମକୁ ସିଏ ତାର ରାଇଟିଂ ଟା ଦେଇଦବ ଏକ୍ସାମ ଲେଖିବାକୁ?
ନା ନା ନା।
ତମେ ଗୋଟେ ଫିଲ୍ମ ଟା ଦେଖିଲ, ତମେ ଫିଲ୍ମ ଟା ସାଙ୍ଗେ ସାଙ୍ଗେ ଯାଇକି ତା ନେକ୍ସଟ ଦିନ ଯାଇକି ଗୋଟେ ପେପରରେ ଲେଖିପାରିବ ପୁରା ଫିଲ୍ମ ଟା?
ସେୟା ସେୟା ସେୟା, ଠିକ।
ସେତିକି ତମର ମାଷ୍ଟରୀ ଥିବା କଥା, ସେତିକି ତମର ଭୋକାବୁଲାରୀ ଥିବା କଥା, ସେତିକି ତମର ରାଇଟିଂସ ଥିବା କଥା, ଏଇ ସବୁ ଜିନିଷ ଥିବା କଥା। କିନ୍ତୁ ବହିଟା ତମେ ଯଦି ଅଧଘଣ୍ଟା ବି ଗୋଟେ ପଢିଦେଲ, ଅଧଘଣ୍ଟା ଗୋଟେ ଲାଇନ ପଢିଦେଲ, ତମକୁ ଗୋଟେ ଆଇଡିଆ ରହିଯାଏ, ଆଇଡିଆ ମାଇଣ୍ଡ ସେଟ୍ ହେଇଯାଏ କି ଭାଇ ମତେ ଏମିତି ଲେଖିବାର ଅଛି, ମତେ ଏଇ ହିସାବରେ ଷ୍ଟାର୍ଟିଂ କରିବାର ଅଛି, ମତେ ଏଇ ହିସାବରେ ଏଣ୍ଡିଂ କରିବାର ଅଛି, ମତେ ଏଇ ଏଇ ୱାର୍ଡସ ୟୁଜ କରିବାର ଅଛି।
ହୁଁ ହୁଁ।
ଫିଲ୍ମରେ କଣ, ଫିଲ୍ମରେ ଭାଇ ସେମାନେ ଯାହା ଡିପିକ୍ଟ କଲେ ତମେ ଦେଖିଦେଲ, ଷ୍ଟୋରି ବୁଝିଗଲ, ସେଥିରେ କିଛି ଅସୁବିଧା ନାହିଁ, ତମେ ଷ୍ଟୋରି ବୁଝିଗଲ, କିନ୍ତୁ ଲେଖିବାର ବି ତ ଅଛି ନା।
ସେୟା ସେୟା, ଠିକ।
ତ ତମେ ତ ଗୋଟେ ଏକ୍ସାମିନରକୁ ଦେଖେଇ ପାରିବନି ନା, ସାର୍ ମୋ ମୁଣ୍ଡରେ ଯାହା ଅଛି ସେଇଟା ସବୁଠୁ ଠିକ ଆନ୍ସର।
ହଁ ହଁ ହଁ।
ତମକୁ ଡେପିକ୍ଟ କରିବାକୁ ପଡିବ ସେଇ ଜିନିଷ।
ସେୟା ସେୟା।
କାହିଁକି ନା ତମେ ଖାଲି କହିକି ବୁଝେଇ ପାରିବନି କି ନା ମୁଁ ଏମିତି ଏମିତି ଦେଖିଥିଲି, ଏମିତି ଏମିତି ହେଇଥିଲା।
ନାଇଁ, ଠିକ କହିଲୁ, ଠିକ କହିଲୁ। ଆଉ
ସେଇ ବହିଟା।
ବିଶ୍ୱଜିତ ଆକ୍ଚୁଆଲି ବହୁତ ଭଲ ଜିନିଷ କହିଲେ। ମାନେ ପ୍ରୋବ୍ଲେମ ହଉଛି କି ଯେବେ ଆମେ ଲେଖୁଛୁ ତ ହଁ, ଆମେ ଗୋଟେ ଭିଜୁଆଲ ଟା ମନେ ରଖୁଛୁ, ସେଟାକୁ ପ୍ରପରଲି ବହି ଉପରେ ଲେଖିବା ସେଟା ଟିକେ କଷ୍ଟ ହବ, because ବହିରେ ଆମକୁ କୋର ଜିନିଷ ମିଳେ, ଲାଇକ୍ ରାମ ଶ୍ୟାମକୁ ମାରିଲା, ବଟ୍ କାହାଣୀଟା ଆମେ ଦେଖିଦେଲୁ, ହଁ ସେ ମାରିଲା, ବଟ୍ କଣ ପାଇଁ ମାରିଲା ତାର ଗୋଟେ ବହିରେ ପୁରା କ୍ଲିୟରଲି ଲେଖା ହେଇଥିବ, ଏମିତି ଏମିତି ହେଲା, ତାକୁ ଲମ୍ବେଇକି ଲେଖିଥବ ଯୋଉଟା କି
ହଁ ହଁ ହଁ। ପ୍ଲସ୍ ତୁ ବି ଠିକ କହୁଛୁ, ବିଶ୍ୱଜିତ ବି ଠିକ କହୁଛୁ, କିନ୍ତୁ ଯଦି ବୁକ୍ ରିଡିଂ ଆମେ ଗୋଟେ ହବି ହିସାବରେ ନବା, ସେଇଟା ବି ଏବେ ଏତେ ପିଲାମାନେ ଏତେ ବୁକ୍ସ ପଢୁନାହାନ୍ତି, କାରଣ ଫାଷ୍ଟ ଏତେ ୱାର୍ଲଡ ଏତେ ଫାଷ୍ଟ ଲାଇନ, ଯୋଉଟା ମତେ ଅବିନାଶ କହୁଛି, ମାନେ ବହୁତ ରେୟାର ଅଛନ୍ତି ଯୋଉମାନେ କି ତାଙ୍କ ହବି ବୁକ୍ ରିଡିଂ ହିସାବରେ ରଖିଛନ୍ତି। ନହେଲେ ଯଦି ସେମାନଙ୍କୁ ଟାଇମ ମିଳୁଛି, they are going for Netflix, ନହେଲେ କିଛି ବିଞ୍ଜ ୱାଚ୍ କରିଦଉଛନ୍ତି, ଟାଇମ ହିଁ ନାହିଁ। ତ ମୁଁ ତା ଉପରେ ବି କହିବାକୁ ଚାହୁଁଛି, ଲୋକମାନଙ୍କର କାହିଁକି ବହି ପଢିବାଠୁ ସେମାନେ ଡିଟେରିଓରେଟ ହଉଛନ୍ତି। ମାନେ ଠିକ ଅଛି, ତମେ ଯଦି ଏକ୍ସାମ ପାଇଁ ବହି ପଢିଲ, ତମେ ସେଇଟା ତମର ସ୍କୋର ବଢେଇବା ପାଇଁ ପଢୁଛ, କିନ୍ତୁ ତମର ଯଦି ଗୋଟେ ଇଣ୍ଟରେଷ୍ଟ ଅଛି ବହି ପଢିବାରେ, ସେଇଟା ଧୀରେ ଧୀରେ ଏବେ ଆଜିକାଲିକା ୱାର୍ଲଡ ହଁ।
Because ଆମ ପାଖରେ ବହୁତ ସାରା ଅପସନ ଆସିଗଲାଣି। ଗୋଟେ ଟାଇମ ରେ ଏବେ ଆମ ପାଖରେ ଅପସନ ହିଁ ନଥିଲା, ଆମ ପାଖରେ ଅପସନ ଥିଲା ବହି, ନ୍ୟୁଜ ପେପର।
ସେ ଏବେ ପୁଣି ଅପସନ, ଗୋଟେ କଥାରେ ଇଣ୍ଟରପ୍ଟ କରି, ଅପସନ କେମିତି ଆସିଲାଣି, ଅଡିଓ ବୁକ୍ସ ଆସିଗଲାଣି, ତମେ ଦେଖିପାରୁଛ, ତମେ ବହି ପଢିବା ଦରକାର ନାହିଁ, ସିଧା ଇୟରଫୋନ ଲଗେଇଲ, ଶୁଣିଲ ଅଡିଓ ବୁକ୍ ଟା।
ହଁ, ଶୁଣିପାରିବ।
ସେ
ଲାଇକ୍ ଯେବେ ନ୍ୟୁଜ ପେପର ଲୋକ ପଢୁଥିଲେ and ଏବେ ନ୍ୟୁଜ ଦେଖିଲେ ଡାଇରେକ୍ଟଲି, ତ ଇଜି ଦେଖତେ ଇଜି।
ଏବେ ନ୍ୟୁଜ ଦେଖିଲେଣି ଡାଇରେକ୍ଟ ସେ।
ଏବେ ତ ଫୋନରେ ବି ଅପଡେଟ୍ସ ଆସିଲାଣି, ତ ଅପସନ ବହୁତ ମିଳିଲା ନା ଲୋକଙ୍କୁ, ତ ଯୋଉଟା ତାଙ୍କୁ ଇଜି ହେଲା ତ ସେଇଟା ଚୁଜ କରିଦେଲେ।
ହଁ। ସେ ବିଶ୍ୱ, ତତେ କଣ ଲାଗୁଛି?
ଆଉ ତାପରେ ଲୋକଙ୍କ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି।
ହଁ, ଲୋକମାନଙ୍କ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ତତେ କଣ ଲାଗୁଛି, ହବି ହିସାବରେ ବୁକ୍ ରିଡିଂ କେତେ ଦୂର, ମାନେ କେତେ ତାର ଇମ୍ପାକ୍ଟ ଏବେ ଅଛି?
ଅବଭିୟସଲି ହବିଜ ହିସାବରେ ଏବେ ବହିର ଟୋଟାଲ ମାନେ ଅଲମୋଷ୍ଟ ନିଲ୍ ଇମ୍ପାକ୍ଟ ଅଛି। କଣ ପାଇଁ ଏଇଟା ବି ମୁଁ କହିଦେବି। କାହିଁକି ନା ଦେଖ, ବୁକ୍ସ କଣ, ଧର ମୁଁ ଗୋଟେ ଏକ୍ସାମ୍ପଲ ଧରିବି ନଭେଲ୍ସ। ନଭେଲ୍ସରେ କଣ, ନଭେଲ୍ସରେ ଖାଲି ଖାଲି ଲେଖା ଅଛି, ନଭେଲ୍ସରେ କିଛି ନା କିଛି ପିକ୍ଚର ଅଛି ନା କିଛି ଆଉ କିଛି ଅଡିଓ ଅଛି, କିଛି ନାହିଁ।
ସେ ପୁଣି ଏତେ ଏତେ ମୋଟା ମୋଟା, ଏକରେ ମୋଟା ମୋଟା, ଜମା ବି ପତଳା ନଭେଲ ମିଳିବନି।
ହଁ, ବାସ୍ ବାସ୍ ବାସ୍, ତମକୁ ବହିଟା ଦେଖିଲେ ହିଁ ତମେ ଡରିଯିବ, ନାଇଁ ଭାଇ ଏତେ ଏତେ ମୋର ପେସେନ୍ସ ନାହିଁ ପଢିବାକୁ।
ସେ ହଁ ହଁ, ଠିକ ଠିକ। ଠିକ ଠିକ।
କିନ୍ତୁ ଏଇଥିରେ ଏଇ ବହି ପଢିବାର ଗୋଟେ ସେଇଟା ଗୋଟେ ଫର୍ଷ୍ଟ ପଏଣ୍ଟ କି ତମକୁ ଗୋଟେ ପେସେନ୍ସ ଦରକାର ପଢିବାକୁ।
ହୁଁ।
କାହିଁକିନା ସମସ୍ତେ ଚାହାନ୍ତି ଭାଇ ମୁଁ କେତେ ଗୋଟେ ଜଲ୍ଦି ସରିବ, ମତେ ଗୋଟେ ବହୁତ ଥ୍ରିଲ ମିଳିବ ଯେମିତି ଗୋଟେ, ମତେ ମାନେ ବହୁତ ଏକ୍ସାଇଟିଂ ଜିନିଷ ଦରକାର।
ସେ ସେ ସେ
ଏଗୁଡା ନଭେଲ ମିଳିବନି। ତମେ ଯଦି ନଭେଲ ଭିତରେ ପଶିବ, ଆରେ ତମେ ସିନା ଗୋଟେ ଗାତ ଖୋଳିଲେ ସିନା ତମେ ଗୋଟେ ମୋତିଟାକୁ ବାହାର କରିବ।
ହୁଁ।
ତମେ କଣ ମାଟିକୁ ଦେଖିଦେଲେ ତମେ କହିଦବ କି ତା ତଳେ ମୋତି ଅଛି ବୋଲି?
ସେ ଠିକ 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 ଠିକ।
ତମକୁ ଦି ଚାରିଟା ପେଜ।
If ମୁଁ କହିବାକୁ ଚାହିଁବି କି if ଆମକୁ ମନେ ଥିବ, ଯେତେବେଳେ ଆମେ ଛୋଟବେଳେ ବହି ଗୁଡା ଦେଖୁଥିଲୁ, ତ କେବେ କେବେ ଆମେ ବହି ଭିତର ପିକ୍ଚର୍ସ ଗୁଡାକ ବହୁତ ଏନ୍ଜୟ କରୁଥିଲୁ ଦାନ୍ ରାଇଟିଂ।
ହଁ,
କେବେ କେବେ ରାଇଟିଂ ଆମେ ପଢୁନଥିଲୁ, କିନ୍ତୁ ପିକ୍ଚର ଗୁଡାକୁ ଦେଖିକି
ହଁ ହଁ। ସେୟା ସେୟା, କାରଣ ଆମକୁ ଭିଜୁଆଲ୍ସ ବହୁତ ଭଲ ଲାଗେ ଦେଖିବା ପାଇଁ, ସେଥିପାଇଁ।
ଭିଜୁଆଲ ଟା ବହୁତ ହଁ ଆଟ୍ରାକ୍ଟ କରେ, ବହୁତ ସ୍ପାଇସ୍ ଅପ୍ କରେ।
ସେୟା ସେୟା ସ୍ପାଇସ୍ ଅପ୍ କରେ। ଆଉ ମୁଁ ବି ଛାଡ, ସେଇ ଆଡିକି ତ ଯିବାନି, କାରଣ ଯୋଉଟା ଏବେ ଚାଲିଲାଣି ତାକୁ ଆମେ ଚେଞ୍ଜ କରିପାରିବାନି, କିନ୍ତୁ
ଏବେ ବେଷ୍ଟ ସିରିଜ ଯୋଉଟା ଚାଲିଛି ସାକ୍ରେଡ ଗେମ୍ସ, ସମସ୍ତେ ସେ ନାଁଟା ଶୁଣିଥିବେ।
ହୁଁ। ହଁ, ସେ
ଆର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ସାକ୍ରେଡ ଗେମ୍ସ ଗୋଟେ ବହିରୁ ଆସିଛି, ଗୋଟେ ବହିର ସେଇଟା
ହଁ ହଁ।
ଆଣ୍ଡ ସେଇଟା ବି ମାନେ ଫିକ୍ସନ ଟା, ସେଟା ରିଆଲିଟି ନୁହଁ ବିଲକୁଲ,
ବହିର।
ସେ
ଏକ୍ଜାକ୍ଟଲି, ସେ ବହିର ନାଁ ହେଲା ଏପିନିମସ୍ ନା କଣଟା ଗୋଟେ ସେମିତି ଗୋଟେ, ମୁଁ ଭଲ କି ଜାଣିନି।
ସେଟା ଫିକ୍ସନ ଉପରେ ବେସ୍ଡ।
ଆଚ୍ଛା।
ତ ସାକ୍ରେଡ ଗେମ୍ସ ସେଥିପାଇଁ ଏତେ ଭଲ ବହିଟା ଏତେ ଭଲ ହେଇଥିଲା, ସେଥିପାଇଁ ତାକୁ ୱେବ ସିରିଜରେ ତାର ଇଏ ଆସିଲା, ଆଡାପ୍ଟେସନ ଆସିଲା।
ତାକୁ ୱେବ ସିରିଜ ସେୟା ସେୟା ଠିକ ଠିକ, ନହେଲେ କାହିଁ ହେଇଥାନ୍ତା ସେୟା।
ନହେଲେ କାହିଁ ଏତେ କିଏ ପିକଅପ୍ କରିଥାନ୍ତା?
ବଟ୍ କିଛିଟା ଇଭେନ୍ ୱେବ୍ ଶୋଜ ବିନା ବହିରୁ ବି ଆସିଲା and ସେମାନେ ବହୁତ ଜ୍ୟାଦା ଟ୍ରେଣ୍ଡ କରୁଛନ୍ତି।
ହଁ, ସେଇଟା ତ ଇମାଜିନେସନ ଉପରେ ଡିପେଣ୍ଡ କରେ, ସ୍କ୍ରିପ୍ଟିଂ ଉପରେ ଡିପେଣ୍ଡ କରେ।
ନାଇଁ, ସେଟା ଅବଭିୟସ।
ଆମେ କିନ୍ତୁ ଏଇଠି ବହି ଉପରେ
And books lover ମାନେ ମୁଁ କହିବାକୁ ଚାହିଁବି, ମତେ ବେସିକାଲି ଫିକ୍ସନ ଟାଇପ ର ବୁକ୍ସ ଗୁଡା ପଢିବା ଟିକେ ଭଲ ଲାଗେ ନା। ମତେ ବାୟୋଗ୍ରାଫି ଟାଇପ ର ବୁକ୍ ଭଲ ଲାଗେ, ଯେମିତି APJ Abdul କଲାମଙ୍କ ବହି ମୁଁ ପଢିଛି, because ତା ମୁଭି ଦେଖିବା ଆଣ୍ଡ ତାଙ୍କ ବହିଟା ପଢିବା, ୱିଙ୍ଗସ୍ ଅଫ ଫାୟାର, ତାଙ୍କ ବହିଟା ପଢିବା ବହୁତ ଡିଫରେନ୍ସ, because ଏତେ ପୋରଲି ଦେଖିପାରିନି ସେ କେମିତି ତାଙ୍କ ମା ବିଷୟରେ ଭାବୁଥିଲେ, କେମିତି ସେ ଷ୍ଟ୍ରଗଲ କରୁଛନ୍ତି, ସେଟା ଗୋଟେ ମୁଭିରେ ଦେଖିବା ବହୁତ ଇମ୍ପସିବଲ।
ହଁ, Wings of Fire, Wings of Fire. ସେ ହୁଁ ହୁଁ ତାପରେ କେମିତି ସିରିଜ ରେ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କର ଡେଥ୍ ହେଇଯାଇଛି, କିନ୍ତୁ ସେ ଯାଇପାରୁନାହାନ୍ତି, ତାଙ୍କର କୁଆଡେ ପ୍ରୋଜେକ୍ଟ ହେରିକାରେ ସେ ବିଜି ଅଛନ୍ତି।
ହଁ, ସେଟା ବହୁତ ମାନେ ଲେଖା ଯୋଉଟା ସେଇଟା ଆଣ୍ଡ କିଛିଟା ୟୁନିକ୍ ତମେ ମୁଭି ଦେଖିବ, ଯେମିତି ସାକ୍ରେଡ ଗେମ୍ସ କହିଲା, ବହି କାହାକୁ ଇଣ୍ଟରେଷ୍ଟ ଅଛି ଏତେ, ମାନେ ଜାଣିଛୁ ସାକ୍ରେଡ ଗେମ୍ସ ଆମକୁ କଣ ଦେଖିବାକୁ ମିଳେ, ତା ବହି ପଢିବା ତାକୁ ଦେଖିଦବା ଯାଉନା କିଏ ଏମିତିଆ ବହି ପଢିବ।
ଅବଭିୟସଲି ୱେବ ଶୋଜ।
ନଲେଜ ଗୋଟେ ପାଇବା, ନଲେଜ ତମେ କୋଉଠି ବି ପାଇପାରିବ। ମୁଁ ନିଜ ଏକ୍ସାମ୍ପଲ ଦେବି, ମୁଁ ଏତେ ବହି ପଢେନା ଟୁ ବି ଅନେଷ୍ଟ।
ସେ
ମୁଁ ବହୁତ ସାରା ୱେବ ଶୋଜ ଦେଖେ, ମୁଁ ବହୁତ ସାରା ମୁଭିଜ ଦେଖେ ଆଣ୍ଡ ମୁଁ ଏଇଟା ମାର୍କ କରିଛି ଯେ ମୁଁ ଷ୍ଟାର୍ଟିଂ ରୁ ଇଂଲିଶ ମୁଭି ଦେଖିବା ଷ୍ଟାର୍ଟ କଲି, ଯେବେ ହଲିଉଡ ଷ୍ଟାର୍ଟ କଲି, ଯେବେ ମୁଁ ଲାଇକ୍ 8 9 ରେ ଥିଲି, ମୁଁ ସବୁବେଳେ ସବଟାଇଟଲ୍ସ କୁ ଅନେଇକି ଦେଖୁଥିଲି, because ମୁଁ କେବେ କେବେ ବୁଝିପାରୁନଥିଲି ଆଣ୍ଡ ମୋର ସେ ମଜାଟା ପଳଉଥିଲା ପୁରା ମୁଭି ଦେଖିବାର।
ହଁ। ହୁଁ ହୁଁ ହଁ, ଠିକ।
ଏବେ ରାଇଟ୍ ନା ମୁଁ ଗୋଟେ ଫ୍ରେଞ୍ଚ ଶୋଜ ବି ଯୋଉଟା କି ଇଂଲିଶ ଡବିଂ ରେ ହେଇଥାଏ, ମୁଁ ତାକୁ ବି ବିନା ସବଟାଇଟଲ୍ସ ଦେଖୁଛି, because ସେଇଟା ମୋର ଷ୍ଟ୍ରଙ୍ଗ ହେଇଗଲା, ଏତେ ଷ୍ଟ୍ରଙ୍ଗ ହେଇନାହିଁ କି ମୁଁ ବିନା ସବଟାଇଟଲ୍ସ ମୁଭି ଗୋଟେ ଦେଖିପାରିବି। ତ ମୁଁ କହିବିନି କି ନଲେଜ ତ ସବୁବେଳେ ବହିରୁ ମିଳେ। ନଲେଜ ରାସ୍ତାରେ ଗୋଟେ ଲୋକ ଚାଲିକି ଯାଉଛି, ସେଥିରୁ ବି ଆମକୁ ମିଳିବ କି ସେ ସେମିତି କେମିତି ଚାଲୁଛି, ଆମେ ଦେଖିବାକୁ ବହୁତ ମଜା ଲାଗେ। ତ ନଲେଜ ସବୁଠି ଅଛି, ତ ତମ ଉପରେ ଡିପେଣ୍ଡ କରୁଛି ତମେ କୋଉଠୁ ଗ୍ୟାଦର କରୁଛ, ତମ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି ତମେ କୋଉଠୁ ପାଉଛ, କଣ ପାଉଛ।
ହଁ, ଠିକ। କୋଉଠୁ ପାଉଛ। ତ ଏଇ ଶୋ କୁ ଯଦି ଆମେ କନକ୍ଲୁଡ କରିବା, ତାହେଲେ ଆମକୁ ଆଜିକାଲିର ଟ୍ରେଣ୍ଡ ସହିତ ଚାଲିବାକୁ ପଡିବ। ଯଦି ଆଜିକାଲିର ଟ୍ରେଣ୍ଡ କହୁଛି ଯେ ନାଇଁ, ୱେବ ଶୋଜ ଦେଖିକି ନଲେଜ ସେଠୁ ଗେନ୍ କର, ତାହେଲେ we have to accept that. କିନ୍ତୁ ଯୋଉଟା ଭଲ ସେଇଟା ଲିଭିଯିବା କଥା ନୁହେଁ। ବହି ପଢିବା ଗୋଟେ ବହୁତ ଭଲ କଥା, ସେଇଟା ଆମମାନଙ୍କ ଭିତରେ ରହିବା କଥା। ଆଟଲିଷ୍ଟ ମାନେ ଗୋଟେ ବହି ୱାନ୍ ଇୟର କୁ ୱାନ୍ ବୁକ୍ ଧରିକି ବି ଯଦି ଆମେ ଚାଲିବା, ତାହେଲେ ବହୁତ ଭଲ କଥା। ତ ବହୁତ ଭଲ ଲାଗିଲା ଦି ଜଣ ସାଙ୍ଗଙ୍କ ସହିତ ଏଇ ଟପିକ ଉପରେ ଡିସ୍କସ କରିବାକୁ। ଏଇଟା ମୋର ଗୋଟେ ବହୁତ ଭଲ ଟପିକ ଥିଲା ମୋ ପାଇଁ ଆଉ ଏଇଟା ବହୁତ ଫ୍ରୁଟଫୁଲ ବି ହେଲା ଡିସ୍କସନଟା। Thank you. ତ ଏତିକି କହିକି ରହିବା, ନମସ୍କାର।